ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନର ଭୋଟ ଗଣତି। ଏହା ପୂର୍ବରୁ ଇଭିଏମ୍ ଅଦଳବଦଳର ଅଭିଯୋଗ ଆଣିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଏନେଇ ଜିଲ୍ଲାପାଳଙ୍କୁ ଭେଟି ତଦନ୍ତ ପାଇଁ ଦାବି କରିଛନ୍ତି। ଦଳୀୟ ଏଜେଣ୍ଟଙ୍କୁ ପ୍ରିଜାଇଡିଂ ଅଫିସର ଦେଇଥିବା 17C form ମେଳ ଖାଉନଥିବା ନେଇ ଅଭିଯୋଗ କରିଛନ୍ତି। 11ଟି ଇଭିଏମ୍ ମେସିନ୍ ଅଦଳବଦଳ ହୋଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ତଦନ୍ତ ଚାଲିଛି, ଶେଷ ହେଲେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ଜିଲ୍ଲାପାଳ ମୋନିଷା ବାନାର୍ଜୀ।
11ଟି ବୁଥ୍, ଯେଉଁ ବୁଥରେ ଆପଣ ଶକ୍ତି, ବୈତାଲି, ଛିନ୍ଦେକେଲା, ଲୋହୁରାକୋଟ, ଖଡ଼ସିବାଞ୍ଜି, ଭଗତପୁର, ସତୀଭଟ୍ଟା, ସିଙ୍ଗନପୁର, ବସ୍ତିପଡ଼ା, ସର୍ଗିପାଲି, ଝୁଙ୍ଗାପାଲି, ଏ 11ଟି ବୁଥ୍ ଭାରତୀୟ ଜନତା ପାର୍ଟିର ବେସ୍ ବୁଥ୍ ଗୁଡ଼ାକ। ଆଉ ସେ ବୁଥର ଏ ଯେଉଁ ଆପଣଙ୍କର ଇଭିଏମ୍ ମେସିନ୍ 7C form ଗୋଟେ ଇଲେକ୍ସନ୍ 17C form election ସରିଲା ପରେ ପ୍ରିଜାଇଡିଂ ଅଫିସର ସେମାନେ ଦିଅନ୍ତି, ଆମେ ପାଇଛୁ ସେଥିରେ ଏଜେଣ୍ଟମାନଙ୍କୁ। ଆଉ ସେଥିରେ ଯେଉଁ ଇଭିଏମ୍ ମେସିନ୍ ୟୁଜ୍ ହେଲା ବୋଲି ସେ ଉଲ୍ଲେଖ କରିଛନ୍ତି ଏ 11ଟି ବୁଥରେ, ସେ ଇଭିଏମ୍ ମେସିନ୍ ରାଣ୍ଡମଲି ରିଲିଜ୍ ହୋଇନାହିଁ କୌଣସି ବୁଥରେ, ଯାହା ଆମକୁ ଲିଷ୍ଟ ଆଗରୁ ଆସିଛି, କିମ୍ବା ଷ୍ଟକ୍ରୁ ରିଲିଜ୍ ହେଇନି, କିମ୍ବା ଯେଉଁଟା ଖରାପ ମେସିନ୍ ସେଥିରେ ଲିଷ୍ଟ ନାହିଁ। ଏ ମେସିନ୍ ଆସିଲା କୋଉଠି? ଏ ନମ୍ବର କୌଣସି ଏଥିରେ ଲିଷ୍ଟ ନାହିଁ। ସେ ଏବେ ଜିଲ୍ଲାପାଳଙ୍କୁ ବି କହିଲୁ, ସେ ବି କହିଲେ ଏଇଟା ମୁଁ ବି ଜାଣିପାରେନି, ଆମେ ଡକାଉଛୁ ଏବଂ ସେମାନେ ପ୍ରିଜାଇଡିଂ ଅଫିସରକୁ ଡାକିବୁ, ସେମାନେ ସେ ଇଭିଏମ୍ ମେସିନ୍ କୋଉଠୁ ଆଣିଲେ। ଆମର ସନ୍ଦେହ ହେଉଛି ଏ ମେସିନ୍ କୋଉଠି ନେଇକି ଅଦଲ ବଦଲ ହୋଇଥାଇପାରେ।
ଘଟଣା ତଦନ୍ତ ଏବେ ଚାଲିଛି। ସେମାନେ ଆଲିଗେସନ କରିଛନ୍ତି। We have received their allegation, we are doing an enquiry ଏବଂ ଏନକ୍ୱାରି ସରିଲା ପରେ ହିଁ ଆମେ କିଛି କମେଣ୍ଟ କରିପାରିବୁ। ଡ୍ୟୁ ପ୍ରୋସିଜର ଫଲୋ କରିକି ଏନକ୍ୱାରି ହେବ ଏବଂ ଟ୍ରାନ୍ସପେରେଣ୍ଟ ୱେରେ ଏନକ୍ୱାରି କରାହେବ। We will ensure that the entire process is transparent ଏବଂ ଯେମିତି କାହାର ବି କିଛି ଡାଉଟ୍ ରହିବ ନାହିଁ। ତାଙ୍କର ଅଭିଯୋଗ ହେଉଛି କି ଇଭିଏମ୍ ନମ୍ବରଟା ମ୍ୟାଚ୍ କରୁନ। ତାଙ୍କୁ ସେମାନେ ଗୋଟେ ଲିଷ୍ଟ ନେଇକି ଆସିଛନ୍ତି ଏବଂ ସେମାନେ କହୁଛନ୍ତି କି ଯେଉଁ ଇଭିଏମ୍ ନମ୍ବରଟା ଆଲଟ୍ କରାହେଇଥିଲା ଏବଂ ତାଙ୍କ ପାଖରେ ଯେଉଁ ଲିଷ୍ଟ ଅଛି ସେଟା ସାଙ୍ଗେ ସେଟା ମ୍ୟାଚ୍ କରୁନ। So the entire matter is under enquiry. Enquiry ସରିଲା ପରେ we will be giving you more details.